ଢେଙ୍କିକୋଟ:ବାଇକ ଦୁର୍ଘଟଣା ରେ କପାସପଡ଼ାର ଦେବେନ୍ଦ୍ର ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ କେନ୍ଦୁଝର NH 20ର ଗୋପାଳପୁର ନିକଟରେ ଗତକାଲି ସନ୍ଧ୍ୟାରେ ବାଇକ୍ ଦୁର୍ଘଟଣାରେ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କପାସପଡ଼ା ଗ୍ରାମର ଦେବେନ୍ଦ୍ର ନାୟକ ମୃତ ହୋଇଥିବା ବେଳେ ତା ସାଙ୍ଗ ଜିତୁ ନାୟକ ଓ ସୁବୋଧ ନାୟକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ଦେବେନ୍ଦ୍ରକୁ ମୃତ ଘୋଷଣା କରିଥିଲେ। ଆଜି ଦେବେନ୍ଦ୍ରର ପୋଷ୍ଟମର୍ଟମ ହେବ। Bureau report, KD News Odia.
ଖାଇତେ ମନ କରିବା ଯଦି ଦେବା ଯାହା ଖାଇ।